ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକାର ବ୍ୟବହାର ପାଇଁ ଆମେରିକା ପକ୍ଷରୁ ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଆମେରିକାର ଏକ ବିଶେଷଜ୍ଞ କମିଟି ଏହାକୁ ଅନୁମତି ଦେଇଛନ୍ତି। America Food and Drug Administration ଏଫ୍ଡିଏର 17 ଜଣ ବିଶେଷଜ୍ଞ ଫାଇଜର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ 4 ଜଣ ଏହାକୁ ବିରୋଧ କରିଥିଲେ। ଜଣେ ସଦସ୍ୟ ଅନୁପସ୍ଥିତ ରହିଥିଲେ। ବ୍ରିଟେନ, କାନାଡା, ବାହାରିନ୍, ସାଉଦି ଆରବ ପକ୍ଷରୁ ଫାଇଜର ଟିକାର ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ବିଶ୍ୱର ପ୍ରଥମ ଟିକା ଭାବରେ ଫାଇଜର ପକ୍ଷରୁ ବଡ଼ ଧରଣର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଫାଇଜର ଟିକାକୁ ଆମେରିକାର ଅନୁମୋଦନ ପ୍ରାୟତଃ କହିପାରିବା, ଅନ୍ୟପଟେ ଯଦି ଦେଖିବା ଶେଷ ପର୍ଯ୍ୟାୟରେ ସମସ୍ତ ଟିକାର ଟ୍ରାଏଲ୍ ପ୍ରକ୍ରିୟା, ଆମେ କହିପାରିବା କି ଆଉ ଖୁବ୍ କମ୍ ବାଟ ରହିଲା କରୋନାକୁ ମାତ ଦେବା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଟୀକା କରୋନା ପାଇଁ ଲଢିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରାଯାଇଛି, ଯଦି ସବୁ ଉପାୟରେ ଦେଖିବା, ଫାଇଜର ଟୀକା ସମସ୍ତଙ୍କ ଆଗରେ ରହିଛି। ଗୋଟିଏ କଥା ତ ହେଲା, ଫାଇଜର ପାଇଁ ସବୁଠୁ ବେଶୀ ଏଭିଡେନ୍ସ ରହିଛି। ପ୍ରଥମ ଟୀକା ଭାବେ ଏଇଟା 44,000 ଲୋକଙ୍କ ପାଖରେ ଟ୍ରାଏଲ କରାଯାଇଛି ଆଉ ତାକୁ ଏନଇଜିଏମ୍ ଭଳିଆ ଗୋଟେ ଭାରି ସମ୍ମାନଜନକ ଜର୍ନାଲରେ ପବ୍ଲିଶ କରାଯାଇଛି। ଦ୍ୱିତୀୟ ନମ୍ବର ହେଲା, ଏଇଟାକୁ ଅଲରେଡି ଆପଣଙ୍କର ଯେତେ ଡେଭଲପ କଣ୍ଟ୍ରିଜ ଅଛନ୍ତି, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ବ୍ରିଟେନ ହଉ, ଜାପାନ ହଉ, ଆଉ କାନାଡା ହଉ, ସାଉଦି ଆରେବିଆ, ବାହାରିନ୍, ଅଲରେଡି ଏମାନେ ତାକୁ ଅଲରେଡି ଆପ୍ରୁଭ କରିଛନ୍ତି।
କାନାଡା ହଉ,
ଆଉ ତାର ଏକମାତ୍ର ଟୀକା ଯାହାର 95% ତାର ଅଛି ଇଫେକ୍ଟିଭନେସ୍ ବା ତାର ଯୋଉ ଆଣ୍ଟିବଡି ତିଆରି କରିବାର କ୍ଷମତା। ତେଣୁ ଏଇ ସବୁକୁ ଦେଖିଲେ ଫାଇଜର ଟୀକା ଯଦିଓ ଭାରତ କେମିତି ୟୁଜ କରିବ, କାରଣ ତାର -70 ଡିଗ୍ରୀ ତାକୁ ଷ୍ଟୋର କରିବା କାପାସିଟି ଦରକାର, ବର୍ତ୍ତମାନ କେତେ ଆଭେଲେବୁଲ ଟୀକା ସେମାନେ ଭାରତକୁ ଦେଇପାରିବେ ସେଇଟା ତ ଅଲଗା ପ୍ରଶ୍ନ। କିନ୍ତୁ ଆଟଲିଷ୍ଟ ଗୋଟେ ଆଶା ସଞ୍ଚାର ହେଇଛି ଯେ ଫାଇଜର ଟୀକା ଆସିଲା ପରେ କି ନାଇଁ, ଆମେ କରୋନା ବିରୁଦ୍ଧରେ ଲଢିବା ପାଇଁ ଆମେ ଗୋଟେ ଅମୋଘ ଅସ୍ତ୍ର ବର୍ତ୍ତମାନ ପାଇଛୁ। ଯଦିଓ ଆପଣ ଶୁଣିଥିବେ, ବ୍ରିଟେନରେ କିଛି ଦିନ ତଳେ ଦୁଇଟା ଲୋକଙ୍କୁ ଆଲର୍ଜିକ ରିଆକ୍ସନ ହେଇଥିଲା, ଯୋଉଥିପାଇଁ ପୁଣି ଗୋଟେ ଫାଇଜର ଟୀକା ଉପରେ ପ୍ରଶ୍ନବାଚୀ ଆସୁଥିଲା। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଭ୍ୟାକ୍ସିନ ତିଆରି ହୁଏ, ତା ଭିତରେ ବହୁତ ଗୁଡେ ଅଲଗା, କେବଳ ଆମର ଡେଡ୍ ଭାଇରସ ନଥାଏ, ଭାଇରସ ପାର୍ଟିକିଲ ସାଙ୍ଗରେ ତାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ତାର ବହୁତ ଗୁଡେ କନଷ୍ଟିଚୁଏଣ୍ଟ ଥାଏ, ଯୋଉଟା କି ଗୋଟେ ଯଦି ଆଲର୍ଜି ଗୋଟେ ଲୋକର ଆଗରୁ ଅଛି, ତାହେଲେ ତା ଭିତରେ ସେ ଆଲର୍ଜିକ ରିଆକ୍ସନ ଦେଇପାରେ। ଯେମିତି ଜଣେ କିଏ ଏଗ ପ୍ରୋଟିନକୁ ଆଲର୍ଜି ଅଛି, ତ ତାଙ୍କ ଭିତରେ ଯେହେତୁ ତା ଦେହରେ ଆଲବୁମିନ ଅଂଶ ଥାଇପାରେ, ତେଣୁ ତାଙ୍କୁ ସେଟା ଆଲର୍ଜି ହେଇପାରେ। ତେଣୁ ତାପରେ ଯୋଉ ରିଭାଇଜ ଗାଇଡଲାଇନ ହେଇଛି କି ଯୋଉମାନେ ଆଲର୍ଜି ଥିବ ବା ଆନାଫାଇଲାକ୍ସିସ୍ ଆଗରୁ ଯାହାର ଆଲର୍ଜି ହିଷ୍ଟ୍ରି ଥିବ, ସେମାନେ ଟିକେ ସତର୍କ ହେଇକି ନବା ଦରକାର। ବଟ୍ ସେଇଟା କୌଣସି ଭ୍ୟାକ୍ସିନ ସାଙ୍ଗରେ ବି ହେଇପାରେ। ତେଣୁ ମତେ ଲାଗୁନି ଏଇଟା ଏତେ ବଡ ଡ୍ରବ୍ୟାକ୍ କି ଯୋଉଥିପାଇଁ ଆମେ ଫାଇଜର ଭ୍ୟାକ୍ସିନକୁ ନେଗ୍ଲେକ୍ଟ କରିବା ବା ଫାଇଜର ଭ୍ୟାକ୍ସିନକୁ ଆମେ ରିଜେକ୍ଟ କରିବା। ବର୍ତ୍ତମାନ ପରିସ୍ଥିତିରେ ଆମେ ଏତିକି କହିପାରିବା ଯେ ଆମ ପାଖରେ ପ୍ରଥମ ଭ୍ୟାକ୍ସିନ ଆସି ପହଞ୍ଚିଛି।
ବିଲକୁଲ, ଇଏ ଆମ ପାଇଁ ଆଶ୍ୱସ୍ତି କହିପାରିବା କି ଫାଇଜର ଟିକାକୁ ବର୍ତ୍ତମାନ ଆମେରିକା ମଧ୍ୟ ଅନୁମୋଦନ ଦେଇଛି ଏବଂ ଧୀରେ ଧୀରେ କହିପାରିବା କି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରାୟତଃ ଟିକାର ଟ୍ରାଏଲ୍ ପ୍ରକ୍ରିୟା ମଧ୍ୟ ପହଞ୍ଚି ସାରିଛି ସମସ୍ତ ଟିକାର। ଧୀରେ ଧୀରେ ଆମେ କହିପାରିବା କି ଆଶ୍ୱସ୍ତି ଆମକୁ ମଧ୍ୟ ମିଳୁଛି ଏବଂ କରୋନାକୁ ଆମେ ଖୁବ୍ ଶୀଘ୍ର ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଆଲୋଚନା କରିଥିଲେ, ବାବଦରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।